ରାଜ୍ୟରେ କରୋନା ଯୋଗୁଁ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ 469 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 317 ଜଣ ସଙ୍ଗରୋଧ କେନ୍ଦ୍ରରୁ ଆସିଛନ୍ତି ଏବଂ 152 ଜଣ ଆକ୍ରାନ୍ତ ଅଛନ୍ତି ସ୍ଥାନୀୟ ଅଞ୍ଚଳରୁ। ରାଜ୍ୟରେ 20ଟି ଜିଲ୍ଲାରୁ ଗତ 24 ଘଣ୍ଟା ଭିତରେ ଯେଉଁ ତଥ୍ୟ ଆସିଛି, ସେ ନେଇ ରାଜ୍ୟ ସରକାର ରିପୋର୍ଟ ଦେଇଛନ୍ତି। 116 ଜଣ ଆକ୍ରାନ୍ତ କେବଳ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଏହାବାଦ କଟକରୁ 94, ସୁନ୍ଦରଗଡ଼ରୁ 66, ଖୋର୍ଦ୍ଧାରୁ 27, ଯାଜପୁର, କେନ୍ଦୁଝର ଜିଲ୍ଲାରୁ 25 ଜଣ ଲେଖାଏଁ, ନୟାଗଡ଼ ଜିଲ୍ଲାରୁ 24 ଜଣ, ଏମିତି 469 ଜଣ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 9070ରେ ପହଞ୍ଚିଲାଣି। ତେଣୁ କରୋନା ସମୟ ବଢ଼ିବା ସହିତ କେମିତି ଭୟଙ୍କର ରୂପ ନେଉଛି, ତାର ଚିତ୍ର ଏବେ ସାମ୍ନାକୁ ଆସୁଛି। ଏପଟେ ସାରା ଦେଶରେ 613 ଜଣଙ୍କର ଗତ 24 ଘଣ୍ଟା ଭିତରେ କେବଳ ମୃତ୍ୟୁ ହେଲାଣି କରୋନା ଯୋଗୁଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ସମୟ ବଢ଼ିବା ସହିତ, ଦିନ ଗଡ଼ିବା ସହିତ କରୋନାର ପ୍ରକୋପ ଅଧିକ ହେଉଛି। ପ୍ରତିଦିନ କିଛି ନା କିଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି ଏବଂ ଆଜି ଯଦି 100 ଆସୁଛି, କାଲି 150, 200, 250, ଏମିତି ହେଇକି ବର୍ତ୍ତମାନ ସମୟରେ ପାଖାପାଖି 500 ଆକ୍ରାନ୍ତ ପ୍ରତିଦିନ ଆସୁଛନ୍ତି ରାଜ୍ୟରେ ଏବଂ ତା ସହିତ ମୃତ୍ୟୁ ସଂଖ୍ୟା ପ୍ରତିଦିନ 1, 2, 3 ମୁଣ୍ଡ ଯାଉଛି। ତ କେତେ ସାଂଘାତିକ ସ୍ଥିତି ସୃଷ୍ଟି କଲାଣି? ଏବଂ ଯଦିଓ ଆମେ ଟ୍ରେସିଂ କଥା କୁହାଯାଉଛି, ଟେଷ୍ଟିଂ କଥା କୁହାଯାଉଛି, କିନ୍ତୁ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ତାକୁ ଆୟତ୍ତ କରିବା ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ଗୁଡ଼ିକର ଆୟତ୍ତ ବାହାରକୁ ଚାଲିଯାଉଛି, ଏମିତି ଆଶଙ୍କା କରାଯାଉଛି କି?
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ପ୍ରଥମେ ଆମେ ମାର୍ଚ୍ଚ 15ରେ ଯେଉଁ ଡାଟା ପାଇଥିଲେ, ଓଡ଼ିଶାରେ ପ୍ରଥମ କେସ୍ ହେଇଥିଲା, ଏପ୍ରିଲ 25 ବେଳକୁ, ମାନେ ମାସେ 10 ଦିନ ପରେ 100 ହେଇଥିଲା। କିନ୍ତୁ ଆପଣ ଯଦି ଲାଷ୍ଟ ଆଜି 9000 ଛୁଇଁଛି ଓଡ଼ିଶାର ଫିଗର। ଆପଣ ଯଦି ଦେଖିବେ, ମାତ୍ର 2 ଦିନରେ 8000ରୁ 9000କୁ ଡେଇଁଛି। 7000ରୁ 8000 ହେବାକୁ ମାତ୍ର 3 ଦିନ ଲାଗିଥିଲା। 6000ରୁ 7000 ହେବାକୁ ମାତ୍ର 4 ଦିନ ଲାଗିଥିଲା। ତେଣୁ ଆପଣ ଯେମିତି ଏକ୍ସପେକ୍ଟ କରାଯାଉଥିଲା, ଯେଉଁ ମଡେଲ ଗୁଡ଼ିକ କୁହାଯାଉଥିଲା, ସେଇଭଳି ଆସିଛି। ଏବଂ ଆଜି ଆପଣ ଯଦି ଟେଷ୍ଟ ଦେଖିବେ, 5317ଟି ଟେଷ୍ଟ ହେଇଛି ଏବଂ ଯେଉଁଦିନ 6000 ବି ଛୁଇଁ ଯାଉଛି ଟେଷ୍ଟ, ସେଦିନ ଅଧିକ ପଜିଟିଭ ଆସୁଛି। ଏବଂ ଆଜି 5317 ଟେଷ୍ଟରେ 469 ଜଣ ପଜିଟିଭ ଆସୁଛନ୍ତି। ଆଉ ଲୋକାଲ କେସ୍ ମଧ୍ୟ ଆପଣ ଯେମିତି କହୁଥିଲେ 132 ଭଳି ରହିଛି। ତେଣୁ ଦେଖନ୍ତୁ, ଲୋକାଲ ବି ବଢୁଛି ଏବଂ ବଡ଼ କଥା ହେଉଛି ଆଜି 2 ଜଣଙ୍କର ଡେଥ୍ ବି ହେଉଛି, ଯେଉଁଥିରେ ଗଜପତିରୁ ଜଣେ, ସୁନ୍ଦରଗଡ଼ ଜଣେ, ଆଉ ଜଣେ ନନ୍ କୋଭିଡ ଡେଥ୍ ହେଇଛି। ଯେଉଁଟା 9 ଥିଲା ସେଇଟା 10 ହେଇଯାଇଛି। ବାଲେଶ୍ୱରରୁ ଜଣେ ନନ୍ କୋଭିଡ ଡେଥ୍ରେ ଅଛନ୍ତି, ତାଙ୍କର କୋମର୍ବିଡିଟି ଥିଲା, ଅନ୍ୟାନ୍ୟ ରୋଗ ଥିଲା। କିନ୍ତୁ ବଡ଼ କଥା ହେଉଛି ଆପଣ ଦେଖନ୍ତୁ, ଓଡ଼ିଶାରେ 9000 ଫିଗର କ୍ରସ୍ କରୁଛି। ଭାରତରେ ମଧ୍ୟ ଆଜି ରେକର୍ଡ, ଆଜି 24,000ରୁ ଅଧିକ ପଜିଟିଭ କେସ୍ ଆସିଛି ଏବଂ ଭାରତ ମଧ୍ୟ ପୃଥିବୀରେ ଆଜି ରେକର୍ଡ କରୁଛି। କିଛି ସମୟ ଭିତରେ worldmeter.infoରେ ଆପଣ ଦେଖିବେ, ଯେଉଁଟା ଆମେରିକାରେ ସବୁଠୁ ଅଧିକ ରୋଗୀ ଅଛନ୍ତି ପଜିଟିଭ, ଆଉ ତାପରେ ବ୍ରାଜିଲ, ତାପରେ ରଷିଆ, ତାପରେ ଇଣ୍ଡିଆ। ଆଜି ଇଣ୍ଡିଆ ରଷିଆକୁ ଆଟ୍ ଏନି ଟାଇମ୍ ଟପି ଯାଇପାରେ। ୱାର୍ଲଡ ମିଟର ଇନଫୋରୁ ଆପଣ ଯଦି ଦେଖିବେ, ସେମାନେ 6,72,73,000 ଚାଲିଲା ବେଳେ ଆମେ ମଧ୍ୟ ସେଇ 6,00,073 ପାଖାପାଖି ଚାଲିଛୁ। ଏବଂ ପ୍ରତିଦିନ ହେଲ୍ଥ ମିନିଷ୍ଟ୍ରି ଅଫିସିଆଲି ସକାଳୁ ଆକୁ ଡିକ୍ଲେୟାର କରୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛନ୍ତି। ଏବଂ ଆଜି ଯଦି ଖୋର୍ଦ୍ଧା କଥା ଆମେ ଦେଖିବା, ଯେଉଁ 26 ଭଳି ପଜିଟିଭ ଆସୁଛି, ଓଡ଼ିଶାରେ ଭୁବନେଶ୍ୱରରେ ମଧ୍ୟ ଆମେ ଦେଖୁଛେ ମ୍ୟାକ୍ସିମମ୍ ଆସୁଛି। କାଲି ବି ଆମେ ଦେଖୁଥିଲେ 50ରୁ 40ରୁ 45 ଭଳି ଭୁବନେଶ୍ୱରରୁ ଆସୁଛି। ଆମେ ଏବେ ଅଛୁ ଭୁବନେଶ୍ୱର ବିଏମସି କାର୍ଯ୍ୟାଳୟ ଆଗରେ। ଆପଣ ଜାଣିଥିବେ, ଅଫିସିଆଲି ଆଜି ବିଏମସି କମିଶନର ଘୋଷଣା କରିସାରିଲେଣି। ଏଠି 2 ଜଣ ଇଞ୍ଜିନିୟରଙ୍କୁ ପଜିଟିଭ ଆସିଥିଲା। ସେମାନେ ସମ୍ବଲପୁର ଗୋଟେ ଭୋଜି ଯାଇଥିଲେ। ଏଇ ଇଞ୍ଜିନିୟରିଂ ଡିଭିଜନକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ଏଠି ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ପ୍ରଥମେ କୋଭିଡ ପଜିଟିଭ ଆସିଲା, ତାଙ୍କୁ କ୍ୱାରେଣ୍ଟାଇନରେ ପଠାହେଲା ପରେ ଦେଖାଗଲା ତାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଯାଇଥିବା ଜୁନିୟର ଇଞ୍ଜିନିୟର, ତାଙ୍କୁ ମଧ୍ୟ ପଜିଟିଭ ହେଲା ଏବଂ ତାଙ୍କର ଆଉ ଜଣେ ଷ୍ଟାଫ ଯିଏ ଡ୍ରାଇଭର, ତାଙ୍କୁ ମଧ୍ୟ ପଜିଟିଭ ହେଇଛି। କିନ୍ତୁ ସେ ବିଏମସିର ଷ୍ଟାଫ ନୁହନ୍ତି ବୋଲି ବିଏମସିର କମିଶନର ପ୍ରେମଚନ୍ଦ ଚୌଧୁରୀ ଆମକୁ ସୂଚନା ଦେଇଛନ୍ତି। ସେଇଭଳି ଆପଣ ଯଦି ଭୁବନେଶ୍ୱର ଦେଖିବେ, ଏମ୍ସରେ ଯାହା ସୂଚନା ଆସୁଛି 21ରୁ ଅଧିକ ପଜିଟିଭ ଆସିଲେଣି। ବିଡିଏକୁ ସିଲ୍ କରାଗଲାଣି କିଛି ପାଇଁ ଏବଂ ବିଏମସିକୁ ଆପଣ ଏବେ ଦେଖିପାରୁଥିବେ, ସେଠି ମଧ୍ୟ ସେମାନେ 15 ଦିନ ପାଇଁ ପ୍ରାୟ କେହି ନ ଆସନ୍ତୁ ପବ୍ଲିକ ଲେଖିଦେଇଛନ୍ତି, ମନା କରାଯାଉଛି ଅଫିସ ଯିବାକୁ। ତେଣୁ ଏଇଭଳି ଭାବରେ ଚାରିଆଡ଼ୁ ଆପଣ ଯେଉଁଭଳି ଖବର ଗୁଡ଼ିକ ଦେଖିବେ, ସବୁଠି ଜଣାପଡ଼ୁଛି ଯେଉଁଭଳି ଭାବରେ ସ୍ପ୍ରେଡ୍ କରୁଛି। ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସ ରଖିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ଖାଲି ଲକଡାଉନ ସଟଡାଉନ କରି ଏ ରୋଗକୁ ରୋକି ହେବନି, ସବୁ ଲୋକଙ୍କୁ ଏଥିପାଇଁ ଲଢ଼େଇ କରିବାକୁ ପଡ଼ିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।